ପିଲେ, ସମସ୍ତେ ଶିଖିକିରି ଆସିଛ ଟି? ଗୀତ କହିଥିଲି। କିଏ ଆଗ ଆରମ୍ଭ କରିବ? ତୁ ଆରମ୍ଭ କରିବୁ ଆଗ?
ମୁଁ ପତାକା
ପତାକା ରଖିଛୁ?
ପତାକା ଶିଖିଛି, ତିନି ରଙ୍ଗିଆ।
ଶିଖିଛୁ? ହଁ, ଠିଆ ଠିଆ ହେଲୁ ଦେଖି। ହଁ, ସେପଟକୁ ଯାଇକିରି ବୋଲିବୁଟି। ହଁ, ବୋଲିବୁଟି।
ଆମ ପତାକା ଆମ ପତାକା ତିନି ରଙ୍ଗିଆ, ଉଡ଼େ ଧୀରେ ଧୀରେ, ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସବା ତଳେ।
ବଡ ପାଟିରେ। ଆଉ ଶୁଭୁନି ମତେ। ଆମ ପତାକା ତିନି ରଙ୍ଗିଆ, ଉଡ଼ଇ ଧୀରେ ଧୀରେ,
ତିନି ରଙ୍ଗିଆ, ଉଡ଼େ ଧୀରେ ଧୀରେ, ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସବା ତଳେ।
ଉପରେ ନାରଙ୍ଗୀ, ତଳେ ଉପରେ।
ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସବା ତଳେ।
ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସବା ତଳେ। ହଁ।
ଧଳା ଭିତରେ ଚକଟି ଥାଏ, ଦିଶେ ଜକ ଜକ, ଭାରତ ଆମ ଜନ୍ମଭୂମି, ପତାକା ତାର ଟେକ।
ଆଚ୍ଛା, ଏଇ ଗୀତ ଆଉ କିଏ ଶିଖିଛ? ବଡ ପାଟିରେ ବୋଲି ପାରିବ? ଶିଖିଛୁ? ଠିଆ ହେଲୁ। ହଉ, ଠିଆ ହେଲୁ, ବୋଲିଲୁ।
ଆମ ପତାକା ତିନି ରଙ୍ଗିଆ, ଉଡ଼େ ଧୀରେ ଧୀରେ।
ହଁ, ଉପରେ କୋଉ ରଙ୍ଗ? ହଁ।
ଉପରେ ନାରଙ୍ଗୀ,
ଉପରେ ନାରଙ୍ଗୀ, ମଝିରେ ଧଳା, ଶାଗୁଆ ସବା ତଳେ।
ତଳେ।
ହଁ।
ଧଳା ଭିତରେ ଚକଡ଼ା ଥାଏ, ଦିଶେ ଚକ ଚକ, ଭାରତ ଆମ ଜନ୍ମଭୂମି, ପତାକା ତାର ଟେକ।
ଆଚ୍ଛା, ଚିନି ମିଠା ଗୁଡ଼ ମିଠା କିଏ ଶିଖିଛ? ତୁ ଶିଖିଛୁ? ତୁ ଶିଖିଛୁ ଚିନି? ଠିଆ, ବଢିଆ ନାଚ କରିବ। ଅଣ୍ଟାରେ ହାତ ଦେଇକି ନାଚ କରି ବୋଲିବୁଟି। ହଁ।
ନାଚ।
ନାଚ କରିବ। ହଁ, ଚିନି ମିଠା, ଚିନି ମିଠା, ଗୁଡ଼ ମିଠା, ମିଠା ଲାଗେ ମହୁ। ତାପରେ କିଏ ଆକୁ ଶିଖିଛ ଏ ଗୀତ? ଶିଖିଛୁ? ଠିଆ ହେଲୁ, ଠିଆ।
ଲାଜ ମାରେ।
ଲାଜ ମାଡ଼ିବନି ଲୋ ମା, ଲାଜ ମାଡ଼ିବନି। ପାଠ ପଢିଲେ କଣ ଲାଜ ମାଡ଼େ ନା?
ନା।
କିଏ ଶିଖିଛ ଚିନି ମିଠା ଗୁଡ଼?
ମୁଁ ଶିଖିଛି।
ଶିଖିଛୁ? ବୋଲିଲୁ।
ଚିନି ମିଠା ଗୁଡ଼ ମିଠା, ମିଠା ଲାଗେ।
ସମସ୍ତେ ବୋଲିଲ ସାଙ୍ଗ ହେଇକିରି। ହଁ।
ଚିନି ମିଠା ଗୁଡ଼ ମିଠା, ମିଠା ଲାଗେ ମହୁ, ଥରେ ଲାଗିଲେ ମହୁ, ଖୁସିରେ ଆଉ।
ହୁଁ। ହଁ, ବଡ଼ ପାଟି।
ଲେମ୍ବୁ ଖଟା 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 ଔ।
ହୁଁ।
ଥରେ ଲାଗିଲେ ମହୁ, ଟାକରା ମାରି ଖାଉ।
ଟାକରା ମାରି, ଟାକରା ମାରିଲ। ଆ ଖଟା ଖଟା ଖାଇଲା ବେଳେ ଟାକରା ମାରିକିରି ବଢିଆ ହେଇଛି ନୁହେଁ? ଆଚ୍ଛା, ଆଉ କଣ ଗୀତ ଶିଖିଛ?
କୁମ୍ଭୀର।
କୁମ୍ଭୀର ଗୀତ ଶିଖିଛ?
ନାଚ।
ଆଉ କଣ
କୁମ୍ଭୀର।
ଗପ ଜାଣିଛୁ?
ମୁଁ
ରହ ରହ, କଣ ହେଲା?
ରହିଥା।
ହଁ।
ମୁଁ ଗୋଟେ ବେଙ୍ଗ।
ଶିଖିଛୁ? ଏଇଠି ବସିକିରି କହିଲୁ, ଏଇଠିକି ଆସିଲୁ ଏଇଠି। ତୁ ବସ, ସେଇଠି ସେ କହିସାରିଲେ କହିବୁ।
ନା।
ଏଇଠିକି ଆସ।
ନା, ତୁ। ମତେ ଲାଜ ମାରେ।
ହଁ, ଦେଖି ବେଙ୍ଗ ଗପ କେତେ ବଡ ପାଟି, ବଡ ପାଟିରେ କହିଲୁ ଏପଟକୁ ଯାଇକିରି।
ମତେ ଲାଜ ମାରେ।
ହଁ, ବେଙ୍ଗ ଗପ।
ବେଙ୍ଗ ବେଙ୍ଗୁଲି ନଈକୂଳରେ ଥିଲେ।
ଏଡ଼ିଟେ ପାଟିରେ ମତେ ଶୁଭୁନି, ବଡ ପାଟି କର।
ଯେମିତି ଏଇନା ପତାକା ତିନି ରଙ୍ଗି କରୁଥିଲେ ସେମିତି କର। ବୁଲିଥିଲେ।
ହଁ।
ବେଙ୍ଗ ଖାଇ ଖାଇକି ଶୋଇ ପଡୁଥିଲା।
ଶୁଣ। ହଁ।
ବେଙ୍ଗୁଲିର ମନ ନଥିଲା।
ହଁ।
ବେଙ୍ଗୁଲି କହିଲା କି ଆମେ ଚାଲେ ଗୋଟେ କୂଳ, ଆମେ ଚାଲେ ବାହାରକୁ ଟିକେ ଉଠି ଆସିବା।
ହଁ।
ତାପରେ ସିଏ କହିଲେ, ବେଙ୍ଗ ବେଙ୍ଗୁଲି ଚେଷ୍ଟା କଲେ, ବେଙ୍ଗ ପଡିଗଲା।
ଏଠିକି ଆଣେ।
ତାପରେ ବେଙ୍ଗୁଲି ପଡିଗଲା।
ହଁ।
ବେଙ୍ଗ ବେଙ୍ଗୁଲି।
ହଁ, ଏଠିକି ଆଣେ ତ ପାଟି କର।
ବେଙ୍ଗ କହିଲା, ବେଙ୍ଗ କହିଲା ଦେଖିଲୁ।
ହଁ। ଆଉ ଥରେ ଟିକେ କହିଲୁ ଗପଟା, ଆଉ ଥରେ କହିଲୁ ଟିକେ ବଡ ପାଟିରେ, ଯେମିତି ଶୁଭାଯିବ। ହୁଁ, ବେଙ୍ଗ ବେଙ୍ଗୁଲି କୋଉଠି ଥିଲେ?
କୂଳରେ।
କୋଉ କୂଳରେ?
ନଈ କୂଳରେ।
ନଈ କୂଳରେ। ତାପରେ କଣ ହେଲା?
ସେମାନେ ଚେଷ୍ଟା କଲେ ଉପରକୁ ଉଠିବା ପାଇଁ।
ଆଉ ଥରେ କହୁନୁ ଗପଟା, ମୁଁ ବୁଝିପାରିଲିନି। କହ।
ଜୋରେ କହ, ଯେମିତି ପତାକା ଭଳିଆ କହୁଥିଲୁ।
ବେଙ୍ଗଟିଏ ବେଙ୍ଗୁଲିଟିଏ ନଈ କୂଳରେ ଥିଲେ।
ଥିଲେ।
ହଁ।
ତାପରେ ସିଏ ବେଙ୍ଗ ବେଙ୍ଗୁଲି ଖାଇ ଦେଇକି ଶୋଇ ପଡୁଥିଲେ।
ହଁ।
ବେଙ୍ଗର ମନ ନଥିଲା।
ହଁ।
ସିଏ ତାଙ୍କୁ ବେଙ୍ଗୁଲି କହିଲା କି ଚାଲୁନ ଆମେ ବାହାରକୁ ଯିବା। ତାପରେ ତା ପିଠିକୁ ଗୋଟେ ବାଲ୍ଟି ଆସିଲା। ସିଏ କହିଲା, ବେଙ୍ଗ କହିଲା, ଚାଲୁନା ଆମେ ଏଇ ବାଲ୍ଟିରେ ଉପରକୁ ଉଠିଯିବା। ଏବେ ଏଇଠୁ ବାଲ୍ଟି ଧରିକି ଉପରକୁ ଉଠିଗଲେ। ବେଙ୍ଗ ବେଙ୍ଗୁଲି ଖେଳିବାକୁ ବହୁତ ମଜା କଲେ। ଯେତେବେଳେ ବେଙ୍ଗ।
ଦେଖେଇଲୁ, ଠିଆ ହେଇକି ଦେଖେଇଲୁ। ତତେ ତ ଖାଲି ଲାଜ ଆଉ।
ଏମିତି।
ହଁ, ଦୋଳି ଏମିତି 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 ଖେଳୁଥିଲେ। ଆଚ୍ଛା, ହଁ, ତାପରେ କଣ ହେଲା?
ତାପରେ ସେମାନେ ଗୋଟେ ଗାଈ ଘାସ ଉପରେ ଟପ୍।
ଚେକା ମାରି ପକା ନା, ଚେକା ମାରି ସମସ୍ତେ ପକାଅ। ହଁ।
ଚେକା ମାରି ଯୋଉ ଆଜି ଆମେ ଯୋଉ କୂଅ ଭିତରେ ପଶିଲୁ, ସିଏ କହିଲେ କି ଆମେ ତାହେଲେ ବସିକି ଗୋଟେ ଗାଈ ପାଖରେ ପହଞ୍ଚିଲୁ। ସେଥିରେ ଟପରେ କ୍ଷୀର ଥିଲା। ସିଏ ଡେଁ ମାରିକି ବସିଗଲେ। ପାଣି ସକାଳେ ଗଲେ, କେହି ନେବାକୁ ଆସିପାରିଲେ ନାହିଁ। ସେଇଠୁ ପାଣି ଗରମ ମାରି ମାରିକି ତାକୁ ହାଲକା ଲାଗିଲା। ସେଇଠୁ ପାଣିରେ ବୁଡ଼ିକି ମରିଗଲା। ତାପରେ ବେଙ୍ଗୁଲିର ପୋକ ଥିଲା, ସେଇଠୁ ବେଙ୍ଗୁଲି ମନ ଖୁସିରେ ତଳକୁ ଆଇଲା।
ତଳକୁ।
ସ୍ୱର ଉଠିଲା।
ଏ।
ସ୍ୱର ଉଠିଲା।
ହଁ, ଆଚ୍ଛା, ହଉ ତାହେଲେ ଇଏ ଗପଟା ତାଳି ମାରିବା। ବଢିଆ ଲାଗିଲା ଗପ। ହଁ।
ଆଉ ଗୋଟେ ଗପ ଅଛି।